ବଦଳିବ ବିଧାନସଭାର ଚିତ୍ର। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିବା ବିଜେଡି ଏବେ ବିରୋଧୀ ଭୂମିକା ତୁଲାଇବାକୁ ଯାଉଛି। ଯାହା କେବେ ହୋଇନଥିଲା, ତାହା ଏବେ ହେବ। ବିଧାନସଭାରେ ବାଚସ୍ପତିଙ୍କ ଡାହାଣ ପଟେ ଶାସକ ଦଳ ବସୁଥିବା ବେଳେ ବାମ ପଟେ ବିରୋଧୀ ନେତା ବସିଥାନ୍ତି। ହେଲେ ଏଥର ଓଲଟ ପାଲଟ ଦେଖିବାକୁ ମିଳିବ। ନବୀନ ପଟ୍ଟନାୟକ ବସୁଥିବା ଜାଗାରେ ବସିବେ ମୋହନ ଚରଣ ମାଝୀ, ଆଉ ବିରୋଧୀ ଆସନରେ ବସିବେ ବିଜେଡି ସୁପ୍ରିମୋ, ଯାହାକି ଜୟନାରାୟଣଙ୍କ ସିଟ୍ ଥିଲା। 2019ରେ ବିଜେଡି 112 ଆସନ ପାଇଥିବା ବେଳେ ବିଜେପି 23 ଏବଂ କଂଗ୍ରେସ ମାତ୍ର 9ଟି ଆସନ ପାଇଥିଲା। ଆଉ ମଜବୁତ ସରକାର ବିରୁଦ୍ଧରେ ବେଶ୍ ଦୁର୍ବଳ ଥିଲେ ବିରୋଧୀ। କିନ୍ତୁ ଏଥର ବିରୋଧୀଙ୍କ ସ୍ଥିତି ପୂର୍ବ ଅପେକ୍ଷା ସଶକ୍ତ ହୋଇଛି। କାରଣ ଯେଉଁ ଦଳ ଦୀର୍ଘ ବର୍ଷ ଧରି ଶାସନ କରିଆସୁଥିଲା, ଆଜି ସେହି ଦଳ ବିରୋଧୀ। ଅର୍ଥାତ୍ ବିଜୁ ଜନତା ଦଳ ପ୍ରଥମ ଥର ବିଜେପି ବିରୋଧରେ ବିରୋଧୀ ହୋଇଛି। ଅର୍ଥାତ୍ ସରକାରକୁ ଘେରିବା ପାଇଁ ଏଥର ମଜବୁତ ବିରୋଧୀ ପ୍ରସ୍ତୁତ ହୋଇଛି।
ନିହାତି ଭାବରେ ରାଜନୀତିରେ ସରକାର ପରିବର୍ତ୍ତନ ଗୋଟେ ଚିରାଚରିତ ପ୍ରକ୍ରିୟା। ଦୀର୍ଘ 24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ଏବେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଲୋକ ତାକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡି ସଭାପତି ମଧ୍ୟ ତାକୁ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଗ୍ରହଣ କରିଛନ୍ତି ଓ ବିରୋଧୀ ଦଳ ଭୂମିକା ଆମେ ଠିକଣା ଭାବରେ ନିର୍ବାହ କରିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତା ସାମ୍ନାରେ ବି ଅନେକ ଆହ୍ୱାନ, ବିଜୁ ଜନତା ଦଳ ପାଖରେ ମଧ୍ୟ ଅନେକ ଆହ୍ୱାନ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ନିଜ ସ୍ଥିତିକୁ କେମିତି ମଜବୁତ ରଖିବ, ଏକ ହେଇକି ରହିବ, ଦଳକୁ ବିରୋଧୀ ଦଳ ଗୋଟେ ସଶକ୍ତ ବିରୋଧୀ ଦଳ, ମାନେ ଗଣତନ୍ତ୍ରରେ ଯେଉଁଟା ଆବଶ୍ୟକ ଗୋଟେ ସଶକ୍ତ ବିରୋଧୀ ଦଳ, ସେଇଟାକୁ ରାଜ୍ୟବାସୀ ଦେଇଛନ୍ତି। ତେଣୁ ସେ ସଶକ୍ତ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତାର ଦାୟିତ୍ୱ କେମିତି ନିର୍ବାହ କରିବ, ସେଇଟା ଦେଖିବାକୁ ବାକି ରହିଲା।
ନୂଆ ସରକାରର ପ୍ରଥମ ବିଧାନସଭା ଅଧିବେଶନ ଚଳିତ ମାସ 22 ତାରିଖରୁ ଆରମ୍ଭ ହେବ। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। 24 ତାରିଖରେ ଉପବାଚସ୍ପତି ପଦ ନାଁ ସମର୍ଥନ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।